ଶୁଭ ଅପରାହ୍ନ ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜିର ପବିତ୍ର ଶ୍ରୀରାମ ନବମୀ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଏଇଟା ହେଲା ହିନ୍ଦୁ ପର୍ବ ଅଟେ। ରାମ ଜଣେ ଆଦର୍ଶ ବ୍ୟକ୍ତି ଥିଲେ, ଆଉ ସେ ତ ବହୁତ ମହାନ। ତାପରେ ତାଙ୍କର ଆଦର୍ଶ ମାନେ କ'ଣ ଭଲ ଗୁଣ ରହିଛି, ମୁଁ ସେଇଟା ଯାହା କିଛି ମୁଁ ଜାଣିଛି ବର୍ଣ୍ଣନା କରୁଛି। ରାମ ସେ ପିତୃଭକ୍ତ ଥିଲେ, ସେଥିପାଇଁ ମାତା କୈକେୟୀଙ୍କର ବର ଦଶରଥଙ୍କୁ ମାତା କୈକେୟୀ ବର ମାଗିଥିଲେ। ସେଥିପାଇଁ ହିଁ ରାମ ପିତା ସେହି କଥା ଦେଇ ଦେଇଥିଲେ କୈକେୟୀ ମାତାଙ୍କୁ, ସେଥିପାଇଁ ସେ ବନବାସ ବନଗମନ କରିଥିଲେ। ସେଥିପାଇଁ ସେ ଥିଲେ ପିତୃଭକ୍ତ। ଆଉ ସେ ଥିଲେ, ରାମ ଥିଲେ ଭ୍ରାତୃବତ୍ସଳ, ମାନେ ତାଙ୍କ ସାନ ଭାଇମାନଙ୍କୁ ବହୁତ ଭଲ ପାଉଥିଲେ। ମାନେ ତାଙ୍କର ତ ତିନି ମାତା ଥିଲେ, ଆଉ ସେମାନଙ୍କ ଠାରୁ ଯେଉଁ ପୁତ୍ରମାନେ, ମାନେ ତାଙ୍କର ଭାଇ, ତାଙ୍କ ମା ଅଲଗା ହୋଇଥିଲେ ମଧ୍ୟ ସେଇ ଭାଇମାନଙ୍କୁ କେବେ ବି ପର ସେମିତି ଭାବନା କରୁନଥିଲେ। ସେଥିପାଇଁ ସେ ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ତିନି ଭାଇଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ଥିଲେ ଭ୍ରାତୃବତ୍ସଳ। ତାପରେ ସେ ଥିଲେ ଗୁରୁବତ୍ସଳ, ମାନେ ଗୁରୁଙ୍କୁ, ମାନେ ବିଶ୍ୱାମିତ୍ର ସିଏ ଶିକ୍ଷା ଦେଇଥିଲେ, ଆଉ ସେଇ ଗୁରୁଙ୍କର ରକ୍ଷା ପାଇଁ ସେ ତାଡ଼କା ଅସୁରକୁ ବିନାଶ କରିଥିଲେ। ସେଥିପାଇଁ ସେ ଥିଲେ ଗୁରୁବତ୍ସଳ। ଆଉ ତାପରେ ଥିଲେ ପତ୍ନୀ ପରାୟଣ, ମାନେ ରାମ ସୀତାଙ୍କୁ ଜଣକୁ ହିଁ ବାହା ହୋଇଥିଲେ, ଆଉ କାହାକୁ ବାହା ହୋଇନଥିଲେ ବା ଦ୍ୱିତୀୟ ପତ୍ନୀ ଗ୍ରହଣ କରିନଥିଲେ। ଯେତେବେଳେ ସୀତା ବନବାସ, ମାନେ ତାଙ୍କୁ ପରିତ୍ୟାଗ କରିଦେଇଥିଲେ ଅଯୋଧ୍ୟାବାସୀଙ୍କ କଥା ଶୁଣି, ସେଇ ସମୟରେ ମଧ୍ୟ ଅଶ୍ୱମେଧ ଯଜ୍ଞ ଯେଉଁ ହୋଇଥିଲା, ସେଥିରେ ମଧ୍ୟ ସ୍ୱର୍ଣ୍ଣର ସୀତା ଗଢ଼ିକି ସେହି ଯଜ୍ଞ ସମ୍ପାଦନା କରିଥିଲେ। ସେଥିପାଇଁ ସେ ଥିଲେ ପତ୍ନୀ ପରାୟଣା। ଆଉ ସେ ଥିଲେ ପ୍ରଜା ବତ୍ସଳ, ପ୍ରଜାମାନଙ୍କ ସୁଖ ଦୁଃଖ ସବୁ ସେ ଠିକ୍ ଭାବରେ ବୁଝୁଥିଲେ, ସମସ୍ତଙ୍କୁ ଠିକ୍ ନ୍ୟାୟ ଦେଉଥିଲେ। ସେଥିପାଇଁ ସୀତାଙ୍କୁ ମଧ୍ୟ ସେମାନେ ଅସତୀ ବା ନିନ୍ଦା କହିବାରୁ ତାଙ୍କୁ ପରିତ୍ୟାଗ କରିଦେଇଥିଲେ। ସେଇଟା ପ୍ରଜାମାନଙ୍କ ଭଲ ପାଇଁ ଆଉ ତାଙ୍କ କଥା ରକ୍ଷା ପାଇଁ। ନହେଲେ ସେ ଜାଣିଥିଲେ ସୀତା ନିର୍ଦ୍ଦୋଷ, ସେ ସତୀ ହେଲେ ବି ସେ ପ୍ରଜାମାନଙ୍କୁ ଅଧିକ ଭଲ ପାଉଥିଲେ, ସେଥିପାଇଁ ତାଙ୍କ କଥା ରଖି ତାଙ୍କୁ ପରିତ୍ୟାଗ କରିଦେଇଥିଲେ। ସେଥିପାଇଁ ସେ ଥିଲେ ପ୍ରଜା ବତ୍ସଳ। ଆଉ ସେ ଥିଲେ ଭକ୍ତ ବତ୍ସଳ। ଭକ୍ତ ବତ୍ସଳ ମାନେ ହନୁମାନ, ତାଙ୍କର ପ୍ରିୟ ଭକ୍ତ ଥିଲେ ହନୁମାନ। ମାନେ ତାଙ୍କ ଭକ୍ତକୁ ଅଧିକ ଗୁରୁତ୍ୱ ଦେଉଥିଲେ, ଅଧିକ ଭଲ ପାଉଥିଲେ। ସେଥିପାଇଁ ସେହି ହନୁମାନ ହିଁ ଯେଉଁ ମୋତେ ଏହିଭଳି, ମାନେ ଥରେ ସୀତା ମାତାଙ୍କ ରୋଷେଇ ଖାଇବାକୁ ଆସିଥିଲେ ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ସେଇ ସମୟରେ ହିଁ ସେ ଏଇଭଳି ଖାଦ୍ୟ ମୋତେ କେମିତି ସବୁଦିନ ମିଳିବ ବୋଲି କହିଲେ। ସେଇ ସମୟରେ ଶ୍ରୀରାମଚନ୍ଦ୍ର ତାଙ୍କୁ ଖୁସି ହୋଇକି ସୀତା ମାତା ପ୍ରତିଦିନ ମାନେ ସବୁଦିନ ରୋଷେଇ କରିକି ତୁମକୁ ଏଇଭଳି ମିଠା ମିଠା ଖାଦ୍ୟ ପରସୁଥିବେ ବୋଲି ଆଶୀର୍ବାଦ ଦେଇ ଦେଇଥିଲେ। ଆଉ ସେଥିପାଇଁ ଦ୍ୱାପର ଯୁଗରେ ସେ ଚନ୍ଦ୍ରସେନା ଓ ସୀତା ମାତା ରାଧା ରୂପରେ ଜନ୍ମ ହୋଇଥିଲେ ଆଉ ତାଙ୍କୁ ସେହି ହିସାବରେ ଖାଦ୍ୟ ରାନ୍ଧିକି ଦେଉଥିଲେ ଆଉ ସେ ସବୁଦିନ ଖାଇପାରୁଥିଲେ, ସେଇଟା ପୂରଣ କରିଥିଲେ। ତାପରେ ସେ ଥିଲେ ମାତୃବତ୍ସଳ। ମାତୃବତ୍ସଳ ମାନେ ତାଙ୍କ ମାତା ତ ଥିଲେ ବଡ଼ ରାଣୀ, ସିଏ ଥିଲେ କୌଶଲ୍ୟା। ଆଉ ତାପରେ ମଝିଆ ରାଣୀ ଥିଲେ କୈକେୟୀ ଓ ସାନ ରାଣୀ ଥିଲେ ସୁମିତ୍ରା। ସେ ନିଜ ମାଆଙ୍କୁ ଯେତିକି ଭଲ ପାଉଥିଲେ, ସେ କୈକେୟୀ ଓ ସୁମିତ୍ରା ମାତାଙ୍କୁ ମଧ୍ୟ ସେତିକି ଭଲ ପାଉଥିଲେ ବା ସେମାନଙ୍କ କଥା ବି ମାନୁଥିଲେ ଆଉ ସେମାନେ ବି ତାଙ୍କୁ ସେତିକି ବଡ଼ ବୋଲି ସେତିକି ସମ୍ମାନ କରୁଥିଲେ। ଆଉ ସେଥିପାଇଁ ରାମ ଥିଲେ ମାତୃବତ୍ସଳ।